ହ୍ୟାଲୋ, ନମସ୍କାର। ଆପଣମାନଙ୍କୁ ଆଉ ଗୋଟେ ନୂଆ ମିନି ବ୍ଲଗ୍କୁ ସ୍ୱାଗତ। ଆସିକି ତ ଆମେ ପହଞ୍ଚିଗଲୁଣି ବିଜୟର ସ୍ଥାନ ବିଜୟୱାଡ଼ା, ଯେଉଁଟାକି ଆପଣଙ୍କୁ କୃଷ୍ଣା ନଦୀ କୂଳରେ ମିଳିଯିବ। କହନ୍ତି ଯେ ଏଇଠି ମହାଭାରତ ସମୟରେ ଅର୍ଜୁନ ଶିବ ଉପାସନା କରିଥିଲେ, କାହିଁକି ନା ତାଙ୍କୁ ବିଜୟ ପ୍ରାପ୍ତି କରିବାର ଥିଲା। ତ ଏଇଠାରେ ହିଁ ତାଙ୍କୁ ବିଜୟର ଆଶୀର୍ବାଦ ମହାଦେବଙ୍କ ଠାରୁ ମିଳିଥିଲା। ଆମେ ଆସି ପହଞ୍ଚି ଯାଇଛୁ ବିଜୟୱାଡ଼ାରେ। ଯେହେତୁ ଏଠିକାର ନାଁ ବିଜୟୱାଡ଼ା ଥିଲା, ତ ଆମେ ବି ଟିକେ ବିଜୟ ହାସଲ କରିବା ଲାଗି ଏଇଠି କିଛି ଫଟୋ ସେସନ୍ କରିନେଇଥିଲୁ। ତ ତାପରେ ଆମେ ମା, ପୁଅ ଆଉ ବାପ ମିଶିକି ବାହାରି ପଡ଼ିଥିଲୁ ଏଠିକାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଉପଭୋଗ କରିବା ପାଇଁ। ଯେମିତିକି ପୂର୍ବ ଭିଡ଼ିଓରେ ମୁଁ ଆପଣଙ୍କୁ ସେୟାର କରିଥିଲି, ନଈ କୂଳରେ ଥିବା ପାହାଡ଼, ମନ୍ଦିର ସବୁ କେତେ ସୁନ୍ଦର ଦେଖାଯାଉଥିଲା। ଏବେ ଆସି ସନ୍ଧ୍ୟାର ସୌନ୍ଦର୍ଯ୍ୟକୁ ଉପଭୋଗ କରିବାକୁ ପାହାଡ଼ ଉପରେ ଥିବା ଗୋଟେ ଜାଗାକୁ ଆସିଥିଲୁ, ଯେଉଁଟାକି ଏଠିକାର ଗାନ୍ଧୀ ପାର୍କ ନାମରେ ବହୁତ ଫେମସ୍ ଥିଲା। ତ ଆସିକି ଆମେ ଟିକେଟ୍ କାଟି ଯେମିତି ଯେମିତି ଭିତରକୁ ଚାଲିଥିଲୁ ନା, ସେମିତି ସେମିତି ସନ୍ଧ୍ୟା ବି ହେଇ ଚାଲିଥିଲା ଆଉ ରାତି ପାଖେଇ ପାଖେଇ ଆସୁଥିଲା। ଆସିଲା ପରେ ଦେଖିଲୁ ଏଇଠିକାର କେତେ ସୁନ୍ଦର ଲାଇଟ୍ର ଡେକୋରେସନ୍ ଚାଲିଥିଲା। ଆଉ ଆସିକି ତ ଯେହେତୁ ଜୋରସେ ପୁରା ଭୋକ ଲାଗୁଥିଲା, ଆସିକି ମା ବାପା ଛୁଆ ଚାଲିଲୁ ଆଗ ଖାଇବା ପାଇଁ। ହେଲେ ମୋ ପୁଅ ତାର ତ ଖେଳରୁ ଜମା ବି ମନ ଛାଡ଼ୁନଥିଲା। ଯେହେତୁ 2 ଦିନ ଟ୍ରେନରେ ବସି ବସି ବହୁତ ବୋର୍ ହେଇଯାଇଥିଲା, ପିଲାମାନଙ୍କୁ ଦେଖି ତ ଭାରି ଖୁସି ଥିଲା। ହେଲେ ଆଗ ତାକୁ ବୁଝେଇ ସୁଝେଇକି ଖାଇବା ପାଇଁ ନେଇଯାଇଥିଲୁ। ତ କିଛି ସ୍ନାକ୍ସ ଆଣିବା ପାଇଁ ହଜବେଣ୍ଡ ଯାଇକି ଠିଆ ହେଇଯାଇଥିଲେ ଦୋକାନ ସାମ୍ନାରେ। ତ ପେଟିସ୍ ଆଉ କୋଲ୍ଡ ଡ୍ରିଙ୍କସ୍ ନେଇ ଆସି ଆମେ ମିଶିକି ପୁରା ଦବେଇକି ଖାଇ ଦେଇଥିଲୁ। ତାପରେ ବାହାରିଥିଲୁ ପୁଣି ଉପରକୁ ଉପରକୁ, କାରଣ ବହୁତ ଉପରକୁ ଚଢ଼ିକିନା ସେଇଠି ସେଠିକାର ସବୁ ଯେଉଁ ସୌନ୍ଦର୍ଯ୍ୟକୁ ଦେଖିବା ପାଇଁ ଯିବାର ଥିଲା। ଆମେ ଭାବିଥିଲୁ ଉପରେ ତ ବହୁତ କିଛି ଜିନିଷ ଥିବ, କାରଣ ଏଇଠି ଉପରୁ ବହୁତ ଲାଇଟ୍ ଗରା ଖାଲି ଦେଖାଯାଉଥିଲା। ହେଲେ ଲସ୍ ହେଇଗଲା ଆମର, କାରଣ ଆସି ପହଞ୍ଚିଲା ପରେ ଏଇଠି ତ ଖାଲି ଗୋଟେ ଖୁମ୍ବ ହିଁ ଥିଲା। ଆଉ ଖୁମ୍ବକୁ ଦେଖିବା ଲାଗି ଏତେ ସାରା ଲୋକଙ୍କର ଭିଡ଼ ଲାଗିଥିଲା, ସେଇଟା ଦେଖିକି ମୁଁ କେବେ ବିଶ୍ୱାସ ହିଁ କରିନଥିଲି ଯେ ଏତେ ଲୋକ ଏଇଠି ଖୁମ୍ବ ଦେଖିବା ପାଇଁ ଆସିଥିବେ। କିନ୍ତୁ ଆକ୍ଚୁଆଲି ଲୋକ ଖୁମ୍ବକୁ ନୁହେଁ, ଏଇଠି ଉପରୁ ଦେଖାଯାଉଥିବା ସହରର ଏଇ ଲାଇଟ୍ ଆଉ ମାନେ ଯେମିତି ଦେଖାଯାଉଥିଲା ନା, ତଳେ ସବୁ ଛୋଟ ଛୋଟ ତାରା ଆଉ ଆମେ ଉପରେ ରହିଥିଲୁ। ତ ଦେଖିପାରୁଥିବେ ପାହାଡ଼ର ଉପରେ ଯେଉଁ ମନ୍ଦିରଟା ସେଇଠି ଆମକୁ ଦେଖାଉଥିଲି ନା, ତାର ଲାଇଟ୍ର ଡେକୋରେସନ୍ କେତେ ସୁନ୍ଦର ଥିଲା। ଯେହେତୁ ମୋର ଟିକେ କ୍ୟାମେରାରେ ପ୍ରୋବ୍ଲେମ୍ ଥିଲା, ତ ସେଥିପାଇଁ ଏତେ କ୍ଲିଅରଲି ଦେଖାଯାଉନି, ବଟ୍ ବହୁତ ସୁନ୍ଦର ଲାଗୁଥିଲା। ଯେବେ ବି ଆପଣମାନେ ଆସିବେ ନା, ଏଇଠି ପାର୍କ ଉପରକୁ ଆସି ଏଇଠିକାର ଲାଇଟ୍ ସବୁକୁ ବହୁତ ଏନ୍ଜୟ କରିବେ। ତ ତାପରେ ଥକି ଯାଇ ଆମେ ବାହାରି ପଡ଼ିଥିଲୁ ପୁଣି ଷ୍ଟେସନ୍ ଯିବା ପାଇଁ, କାହିଁକି ନା ଆମକୁ ପୁଣି ଆଉ ଗୋଟେ ଟ୍ରେନ୍ ଧରିକି ଗାଁକୁ ଯିବାର ଥିଲା। ହେଲେ ଯେତେବେଳେ ଷ୍ଟେସନରେ ପହଞ୍ଚିଲୁ, ଦେଖିଲୁ ଆମ ଟ୍ରେନ୍ ତ ଏପର୍ଯ୍ୟନ୍ତ ଆସିନି। ତ ଭାବିଲି ଟିକେ ଶୋଇପଡ଼ିବି। କେଉଁଠି ଦେଖନ୍ତୁ ନା, ଆସିକି ତ ଶୋଇ ପଡ଼ିଲିଣି କହୁ କହୁ। ଏଇଠି ଆସି ପହଞ୍ଚି ଯାଇଥିଲି ମସାଜ ସେଣ୍ଟରରେ। ତ ଏଇଠି ଗୋଟେ ମସାଜ ସେଣ୍ଟର ଥିଲା, ଯେଉଁଠିକି ମୁଁ ଆସି ବସି ପଡ଼ିଲି। ଆଉ ସ୍ୱାମୀ କହିଲେ, ଚାଲ ତମେ ତମର ମସାଜ ନିଅ ଆଉ ମୁଁ ତମର ଭିଡ଼ିଓ ବନେଇ ଦେଉଛି। ଭିଡ଼ିଓ ବନଉ ବନଉ ଦେଖିଲି ବୁଢ଼ା ମଉସା ଜଣେ ମୋ ସାଇଡ଼୍ରେ ଶୋଇଛନ୍ତି, ଆଉ ସେ ମସାଜ ନଉ ନଉ ପୁରା ଶୋଇକି ନିଦରେ ଘୁଙ୍ଗୁଡ଼ି ବି ମାରୁଥିଲେ। ତ ତାଙ୍କୁ ଦେଖିକି ମୋତେ ବହୁତ ହସ ଲାଗିଲା। ହେଲେ ହସ ତ ପୁରା ଲୁହରେ ବଦଳିଗଲା ଯେତେବେଳେ ମୋ ପୁଅକୁ ଦେଖିଲି। କାହିଁକି ଆକ୍ଚୁଆଲିରେ କଲର୍ ଲାଗିଥିଲା କେଉଁଠି ରେଲିଂ ସବୁରେ, ତାକୁ ହାତରେ ଧରି ମୋ ପୁଅ ଆଖିରେ ଲଗେଇ ଦେଇଥିଲା ଆଉ ବହୁତ କାନ୍ଦିଥିଲା। ତାପରେ କାନ୍ଦି କାନ୍ଦି ଆସି ଡିନର୍ କଲା। ତାପରେ ଆମେ ଟ୍ରେନରେ ବସି ଚାଲିଲୁ ପୁଣି ଆଉ ଗୋଟେ ଜାଗାକୁ।